ଆଜି କନକ ଦୁର୍ଗା ମନ୍ଦିରରେ ବିଜୟ ଦଶମୀ ଉପଲକ୍ଷେ ଭୋଗର ବ୍ୟବସ୍ଥା କରାଯାଇଛି। ଆପଣ ଟିକେ ପରିଚୟ ଦିଅନ୍ତୁ, ଦୁଇ ପଦ ଟିକେ କହନ୍।
ବିଜୟ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ଭଗବତୀଙ୍କ ବିଜୟ ଦଶମୀ ଉପଲକ୍ଷେ ଆଜି ଦେଖନ୍ତୁ, ଧର୍ମର ଜୟ ସବୁ ଜାଗାରେ ହେଇଯାଇଛି, ପାପର କ୍ଷୟ ହେଇଯାଇଛି। ଏଇଟା ହେଉଛି ମେସେଜ ଯେ ଧର୍ମର ଜୟ, ପାପର କ୍ଷୟ। ଦଶମୀ ଉପଲକ୍ଷେ ମା କନକ ଦୁର୍ଗା ନବରାତ୍ର ପୂଜା କମିଟି ତରଫରୁ ସବୁ ବର୍ଷ ଜୋରଦାର ପୂଜା କରାଯାଏ। ଆଉ ଆଜି ସମସ୍ତଙ୍କୁ ଗୋଟେ ସାମୂହିକ ଭୋଜନ ବି ଭୋଗ ବ୍ୟବସ୍ଥା କରାଯାଇଛି। ସମସ୍ତେ ଲକ୍ଷ ଲକ୍ଷ ଭକ୍ତ ଆସି ଏଠି ଭୋଗ ବି ଖାଆନ୍ତି।
ନା, ଆଜି ବିଜୟ ଦଶମୀ ଉପଲକ୍ଷେ ଆଜି କନକ ଦୁର୍ଗା ମନ୍ଦିରରେ ଭୋଗର ବ୍ୟବସ୍ଥା କରାଯାଇଛି।
ମା ଦୁର୍ଗାଙ୍କର ଅପାର କରୁଣା ଯେ ଜୁନାଗଡ଼ ସହରରେ ଚାରି ଚାରିଟା ମେଢ଼ରେ ଶାନ୍ତି ଶୃଙ୍ଖଳାର ସହ ଦଶହରା ପର୍ବ ସମ୍ପନ୍ନ ହୋଇଯାଇଛି। ଆଜି ହେଉଛି ବିଜୟା ଦଶମୀ, ଧର୍ମର ଜୟ, ପାପର କ୍ଷୟ। ସେହି ଅନୁସାରେ ଆଜି ମା କନକ ଦୁର୍ଗା ମନ୍ଦିରରେ ଶ୍ରଦ୍ଧାଳୁ ଶ୍ରୀଯୁକ୍ତ ମୁକେଶ କୁମାର ଅଗ୍ରୱାଲା ଗୋଟେ ଅନ୍ନଭୋଗର ବ୍ୟବସ୍ଥା କରି କରି ସମସ୍ତଙ୍କୁ ଆପ୍ୟାୟିତ କରିଛନ୍। ସେଥିପାଇଁ ମୁଁ କନକ ଦୁର୍ଗା ମନ୍ଦିର ପୂଜା କମିଟିକୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମାଙ୍କ ଶରଣ ପଶୁଛି ଯେ ଆଗାମୀ ଦିନରେ ସମସ୍ତେ ସୁଖୀରେ, ଶାନ୍ତିରେ ଏବଂ ସମୃଦ୍ଧିରେ ରହନ୍ତୁ।
ଆପଣ ପରିଚୟ?
ମୁଁ କନକ ଦୁର୍ଗା ମନ୍ଦିର ପୂଜାରୀ।
ଆଜି ଦଶମୀ ଉପଲକ୍ଷେ ଆଜି କନକ ଦୁର୍ଗା ମନ୍ଦିରରେ ଭୋଗର ବ୍ୟବସ୍ଥା କରାଯାଇଛି।
ହଁ, କନକ ଦୁର୍ଗା ମନ୍ଦିରରେ କନକ ଦୁର୍ଗା ପୂଜା କମିଟି ଗଢ଼ିଛନ୍ତି। ଆମର ମୁକେଶ ଅଗ୍ରୱାଲ ପ୍ରେସିଡେଣ୍ଟ ଅଛନ୍ତି। ଆଜି ଭୋଗ ସମସ୍ତଙ୍କୁ, ଆଜି ଶହ ଶହ ଲୋକ ଭୋଗ ପାଇ ଆନନ୍ଦରେ ଯାଉଛନ୍ତି। ଆଜି ହେଉଛି ବିଜୟ ଦଶମୀ, ମାଙ୍କର ଭୋଗ ହେଉଛି। ନବରାତ୍ର ପୂଜା କମିଟି ଗଢ଼ିଛନ୍ତି ଆଉ ଆଜି ଭୋଗ ସମସ୍ତଙ୍କୁ ବଣ୍ଟା ହେଉଛି ସହର ଯାକ ଲୋକ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର କନକ ଦୁର୍ଗା ମନ୍ଦିରରେ ବିଜୟ ଦଶମୀ ଉପଲକ୍ଷେ ଭୋଗର ବ୍ୟବସ୍ଥା କରାଯାଇଛି। ହଜାର ହଜାର ଭକ୍ତ ଭୋଗ ଖାଇ ଖୁସି ଅନୁଭବ କରୁଛନ୍ତି। ଆସନ୍ତୁ ଦେଖମା। ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ ଭୋଗର ବ୍ୟବସ୍ଥା କରିଛନ୍ତି। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।